ଥାନାରୁ ଅଭିଯୁକ୍ତ ଚମ୍ପଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରୁ ଅଭିଯୁକ୍ତ ଚମ୍ପଟ ମାରିଛି। ଫେରାର ଅଭିଯୁକ୍ତ ଜଣକ ହେଲେ ଝାଡ଼ଖଣ୍ଡ ନୂଆମୁଣ୍ଡି ଅଞ୍ଚଳର ମୋଟୁ ମାଝୀ। ଏକ ହାଇୱା ଲୁଟ୍ ଘଟଣାରେ ଅଭିଯୁକ୍ତ ମୋଟୁ ମାଝୀ ଏବଂ ଅନ୍ୟ ଦୁଇ ଜଣ ଏମ୍ଡି ମୁସାଫିର ଏବଂ ଛୋଟୁ ଅନସାରୀଙ୍କୁ ନୂଆମୁଣ୍ଡି ପୋଲିସ ସହାୟତାରେ ଯୋଡ଼ା ପୋଲିସ ଗିରଫ କରିଥିଲା। ଏମାନଙ୍କ ମଧ୍ୟରୁ ମୋଟୁ ମାଝୀ ଫେରାର ହୋଇଯାଇଛି। ତେବେ ସେ କେଉଁ ପରିସ୍ଥିତିରେ ଥାନାରୁ ଫେରାର ହେଲା, ସେ ନେଇ ଖୋଲତାଡ଼ ଚାଲିଛି। ମୋଟୁ ନାଁରେ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଚୋରି, ଲୁଟ୍ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ନିର୍ମଳ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିର୍ମଳ, ଏଭଳି ଜଣେ ଅଭିଯୁକ୍ତ, ଏଭଳି ଜଣେ ଅପରାଧୀ ରହିଛି, ଏତେ ମାମଲା ରହିଛି, ସଙ୍ଗୀନ ମାମଲା ରହିଛି, କିଭଳି ଭାବେ ସେ ଥାନାରୁ ଚମ୍ପଟ ମାରିଲା?
ଦେଖନ୍ତୁ, ଯାହା ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ଚମ୍ପଟ ମାରିଛନ୍ତି, କେଉଁ ପରିସ୍ଥିତିରେ ସେ ଚମ୍ପଟ ମାରିଲେ, ସେ ତାଙ୍କୁ କୋଉଠି ରଖାଯାଇଥିଲା ଏବଂ କାହାର ଅବହେଳା ରହିଛି, ସେ ନେଇ ବର୍ତ୍ତମାନ ତାଙ୍କ ଡିପାର୍ଟମେଣ୍ଟ ଖୋଳତାଡ଼ କରୁଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଇଏ ହେଉଛନ୍ତି ଜଣେ ପେସାଦାର ଅପରାଧୀ କହିଲେ କିଛି ଅତ୍ୟୁକ୍ତି ହବନି, କାରଣ ତା ନାଁରେ ପାଖାପାଖି 20ରୁ ଅଧିକ କେସ୍ ରହିଥିବା ଆମ ପାଖରେ ଯାହା ସୂଚନା ରହିଛି। ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ତା ନାଁରେ ଏତେ ଗୁଡ଼ିଏ କେସ୍ ରହିଛି। ତେବେ ବର୍ତ୍ତମାନ ସେଥିପାଇଁ ଦାୟୀ କିଏ, ତାହାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଯେ କୋଉ ପରିସ୍ଥିତିରେ କୋଉମାନେ ଡ୍ୟୁଟିରେ ଥିଲେ ଏବଂ ତାକୁ କୋଉଠି ରଖାଯାଇଥିଲା ଏବଂ ସେ କିଭଳି ଭାବରେ ସେଠୁ ଥାନାରୁ ଚମ୍ପଟ ହେଲା, ସେ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି ପୋଲିସ।
ନିର୍ମଳ, ବର୍ତ୍ତମାନ କେନ୍ଦୁଝର ପୋଲିସ କ'ଣ ପଦକ୍ଷେପ ନେଇଛି ତାକୁ ଧରିବା ପାଇଁ?
ଦେଖନ୍ତୁ, ଆମେ ଯାହା ଯୋଡ଼ା ଆଇଆଇସିଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ତାକୁ ଖୋଜାଖୋଜି ଚାଲିଛି ଏବଂ ତନାଘନା ଚଲା ଜାରି ରହିଛି। ସେ କୋଉ ପଟେ ଗଲା ଏବଂ ଯେହେତୁ ଝାଡ଼ଖଣ୍ଡ ବର୍ଡର ଲାଗିକି ରହିଛି ଯୋଡ଼ା ଥାନା ଅଞ୍ଚଳକୁ, ତେଣୁ ଖସିଯିବାକୁ ଅତି ସହଜ ହଉଛି, କାରଣ ଜଙ୍ଗଲ ଏରିଆ ମଧ୍ୟ ରହିଛି ଥାନା ଠାରୁ ମାତ୍ର ଅଳ୍ପ ଦୂରରେ। ତେଣୁ ଜଙ୍ଗଲ ଦେଇ ସେ ଖସି ଯାଇଥିବାର ସନ୍ଦେହ କରାଯାଉଛି ଏବଂ ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ତାକୁ ଗିରଫ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ସମ୍ପର୍କ କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିର୍ମଳ। ନିର୍ମଳ ପତି ଆମ ପ୍ରତିନିଧି ଯେଭଳି କହୁଥିଲେ ଯେ ମୋଟୁ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରୁ ଏ ଅଭିଯୁକ୍ତ ଜଣକ ଚମ୍ପଟ ମାରିଛି। ଝାଡ଼ଖଣ୍ଡ ନୂଆମୁଣ୍ଡି ଅଞ୍ଚଳର ମୋଟୁ ମାଝୀ କେଉଁ ପରିସ୍ଥିତିରେ ସେ ଥାନାରୁ ଫେରାର ହେଲା, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। କେଉଁମାନେ ଡ୍ୟୁଟିରେ ଥିଲେ ଏବଂ ତାକୁ କେଉଁଠି ରଖାଯାଇଥିଲା ଏବଂ କିଭଳି ପରିସ୍ଥିତିରେ ସେ ଫେରାର ହୋଇଗଲା, ସେ ନେଇ ଖୋଳତାଡ଼ ଜାରି ରହିଛି ଏବଂ କେନ୍ଦୁଝର ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି।